ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ଜାରି ହେଲା ବଡ଼ ଅପଡେଟ୍। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାଣି ହେଲା ବଡ଼ ଅପଡେଟ୍। ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ତାହା ଉପରେ ଜାଣିବା ଅପଡେଟ୍। ଅପଡେଟ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆନ୍ଦୋଳନକୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗୀୟ ସଚିବଙ୍କ ସହ ଆଲୋଚନା ହେଲା ପରେ କିଛି ଦାବିକୁ ସ୍ୱୀକାର କରିଥିବାରୁ ଆନ୍ଦୋଳନକୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା ରହିଛି। ଆଲୋଚନା ସଫଳ ହେବା ପାଇଁ ଆଶାବାଦୀ ଅଛନ୍ତି ଅଙ୍ଗନବାଡ଼ି କର୍ମୀ। ଦିନିକିଆ ଧାରଣା ଥିବାରୁ ଧାରଣା ଶେଷ ହୋଇଛି। ତାଙ୍କର ଦାବି ଯଦି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ 9 ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ମାସକୁ ଦରମା 10,000 ପରିବର୍ତ୍ତେ 18,000କୁ ବୃଦ୍ଧି, ପିଲାଙ୍କୁ ମିଳୁଥିବା ଖାଦ୍ୟରେ 9 ଟଙ୍କା ବଢ଼ାଇବା, ଅବସର ସମୟରେ ମିଳିବା ଟଙ୍କା ଦାବି କରିଥିଲେ। ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ଦାବି ପୂରଣ କରିବା, ତାପରେ ହଟ୍ କୁକ୍ ପାଇଁ ମିଳୁଥିବା 7 ଟଙ୍କା 20 ପଇସାକୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ ହେବାକୁ ଯାଉଛି। ଆମର ଅଙ୍ଗନବାଡ଼ି ସଂଘ ତରଫରୁ ସରକାରଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା, ସେଥିରେ କିଛି ଫଳପ୍ରଦ ହେଲା ନାହିଁ। ଆମ୍ଭେମାନେ ସରକାରଙ୍କ ସାଙ୍ଗରେ ଆନ୍ଦୋଳନ କରିବା ପାଇଁ ଚାହୁଁନୁ। ଆମର ଦାବି, ଆମର ହକ୍ ସରକାରଙ୍କୁ କହିବା ପାଇଁ ଚାହୁଁଛୁ। ସେଥିପାଇଁ ସମସ୍ତେ କଲେକ୍ଟର, ସବ୍ କଲେକ୍ଟର, ବିଭାଗୀୟ କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ସହିତ ଶିଶୁ ବିକାଶ ମନ୍ତ୍ରୀଙ୍କୁ ମଧ୍ୟ ଲେଟର ଦିଆସରିଛି। ଆମର ସମସ୍ତ ଜିଲ୍ଲାର CDPO, SW କଲେକ୍ଟରଙ୍କୁ ମଧ୍ୟ ଚିଠି ଦିଆସରିଛି। ବଜାର ଦରରେ ଆମକୁ ଅଣ୍ଡା ପ୍ରଦାନ କରାଯାଉ, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଦାବି, ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରିବା ଦାବି, ପୋଷଣ ଆପ୍ର ବ୍ୟବହାର ପାଇଁ ନୂତନ 5G plan, anganwadi କର୍ମୀଙ୍କୁ 12,000 ଓ ସହାୟିକାକୁ 18,000 ଟଙ୍କା ଦରମା ଦାବି, ମୃତ୍ୟୁକାଳୀନ ପାଇଁ 5 ଲକ୍ଷ ଟଙ୍କା ଦାବି। ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ।